ପୁରୀରୁ ଯେଉଁ ଖବର ଆସୁଛି, ଚାଞ୍ଚଲ୍ୟକର ଖବର, କେମିତି ମାଆକୁ ପ୍ଲାଷ୍ଟର କରି ପୋତିଦେଲା ପୁଅ, ଏ ଖବର ମଧ୍ୟ ଆସୁଛି। ବିଭତ୍ସ ହତ୍ୟାକାଣ୍ଡକୁ ନେଇ ପୁରୀ କୁମ୍ଭାରପଡ଼ା ଅଞ୍ଚଳରେ ହଇଚଇ ସୃଷ୍ଟି ହେଇଛି। ଭଡ଼ା ଘରେ ରୋଷେଇ ଘରର ସ୍ଲାବ୍ ତଳେ ଶବ ପୋତିଥିବା ସନ୍ଦେହ କରାଯାଉଛି। ପ୍ରବଳ ଗନ୍ଧ ହେବାରୁ ପୋଲିସକୁ ଖବର ଦେଇଥିଲେ ଘର ମାଲିକ। ଘଟଣାସ୍ଥଳରେ ତଦନ୍ତ କରୁଛି ପୋଲିସ। ପୁଅ ଫେରାର ଥିବା ସୂଚନା। କାହିଁକି, କେଉଁ ପରିସ୍ଥିତିରେ ଏଭଳି ହତ୍ୟାକାଣ୍ଡ କରିଛି ପୁଅ, ଯେଉଁ ଅଭିଯୋଗ ପୁଅ ନାଁରେ ଆସୁଛି, ପୋଲିସର ପ୍ରାଥମିକ ତଦନ୍ତ ବର୍ତ୍ତମାନ ଚାଲିଛି। ଯେଉଁ ସ୍ଲାବ୍ ତଳେ ମାଆକୁ ପୋତି ଦେଇଥିବା ସନ୍ଦେହ କରାଯାଉଛି ବା ଅଭିଯୋଗ ହେଉଛି, ସେ ସଂକ୍ରାନ୍ତରେ ପୋଲିସ ବର୍ତ୍ତମାନ ପ୍ରାଥମିକ ତଦନ୍ତ ଆରମ୍ଭ କରିସାରିଛି। କୁମ୍ଭାରପଡ଼ାରେ ଏକ ଉଚ୍ଚସ୍ତରୀୟ ପୋଲିସ ଟିମ୍ ବର୍ତ୍ତମାନ ଘରେ ପହଞ୍ଚିଛନ୍ତି। ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରୁଛନ୍ତି। ପୁଅ କେବେଠୁ ଫେରାର ହେଇଛନ୍ତି ସେ ବାବଦରେ ବର୍ତ୍ତମାନ ଛାନଭିନ କରୁଛନ୍ତି। ଏ ତମାମ ସଂକ୍ରାନ୍ତରେ ସିଧାସଳଖ ପୁରୀ ଯିବା, ଆମ ସହିତ ପୁରୀ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ସାମିଲ ହେଉଛନ୍ତି। ସୀମାଞ୍ଚଳ, ଏ ଘଟଣାର ବିସ୍ତୃତ ତଥ୍ୟ କ'ଣ ଆସୁଛି, କାରଣ କ'ଣ, ପୋଲିସର ଇନଭେଷ୍ଟିଗେସନ କ'ଣ କହୁଛି?
ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ତଦନ୍ତ ଜାରି ରହିଛି ଏବଂ ଏବେ ବର୍ତ୍ତମାନ କିଛି ସମୟ ପୂର୍ବରୁ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଇଏ ହେଉଛି ସେଇ ଘର, ଛାନଭିନ କରାଯାଉଛି ଏବଂ ଆଉ କିଛି ସମୟରେ ସାଇଣ୍ଟିଫିକ୍ ଟିମ୍ ଆସିବା ପରେ ତାକୁ ଯେଉଁ ସ୍ଲାବ୍ ଖୋଲାଯିବ ଏବଂ ଖୋଲାଯିବା ପରେ ହିଁ ତାର ସଠିକ୍ ତଥ୍ୟ ବାହାରିବ। ମୋ ସହିତ ମଧ୍ୟ ଥାନା ଅଧିକାରୀ ଅଛନ୍ତି, ସିଟି ଡିଏସ୍ପି ଅଛନ୍ତି ଏବଂ କିଛି ସମୟ ଭିତରେ ମଧ୍ୟ ଏସ୍ପି ଘଟଣାସ୍ଥଳରେ ପହଞ୍ଚିବେ। ଇଏ ହେଉଛି ସେଇ ଘର ଏବଂ ଦେଖନ୍ତୁ ଯେଉଁ ଘର କି ବର୍ତ୍ତମାନ ସାଇଣ୍ଟିଫିକ୍ ଆମେ ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଦେଖାଉଛେ, ସାଇଣ୍ଟିଫିକ୍ ଟିମ୍, ମାଜିଷ୍ଟ୍ରେଟ୍ ସମସ୍ତେ ଆସି ପହଞ୍ଚି ସାରିଲେଣି ଏବଂ ଏଠି ଆଉ କିଛି ସମୟ ପରେ ଇଏ ଜାଗାକୁ ତ ଇଏ ଯେଉଁ ରହିଛି ଏବଂ ସିଧାସଳଖ ଦୃଶ୍ୟ ରହିଛି, ଆମେ ଦେଖାଉଛେ ଯେ ଏଇ ଜାଗାରେ ଏଇ ଯେଉଁ ଉପର ମହଲା ରହିଛି, ଏଇ ଉପର ମହଲାରେ ହିଁ ସେ ରହିଛି ଏବଂ ସିଧାସଳଖ ଇଏ ଯେଉଁ ଦୃଶ୍ୟ ଆମେ ଦେଖାଉଛେ, ଏଇଠି ସେ ଭଡ଼ା ଘରେ ଥିଲେ ଏବଂ ଇଏ ଯେଉଁ ଘର ରହିଛି ଆଉ କିଛି ସମୟ ପରେ ୟାକୁ ତ ଇଏ ସାଇଣ୍ଟିଫିକ୍ ଟିମ୍ ସମସ୍ତେ ଆସି ପହଞ୍ଚିବା ପରେ ହିଁ ଇଏ କାର୍ଯ୍ୟ ଆରମ୍ଭ କରାଯିବ ଏବଂ ଘଟଣାସ୍ଥଳ ମଧ୍ୟ ସାଇଣ୍ଟିଫିକ୍ ଟିମ୍, ମାଜିଷ୍ଟ୍ରେଟ୍ ସମସ୍ତେ ପହଞ୍ଚି ସାରିଲେଣି, ଇଏ କାର୍ଯ୍ୟ ଆଗକୁ ବଢ଼େ। କିନ୍ତୁ ଘଟଣା ହେଉଛି ଜ୍ୟୋତିପ୍ରକାଶ, କୁହାଯାଇପାରେ କି ଯେହେତୁ ଇଏ ଘରେ ହିଁ ମା ପୁଅ ଭଡ଼ାକୁ ରହୁଥିଲେ ଏବଂ ଭଡ଼ାକୁ ରହିବା ଭିତରେ ପ୍ରାୟ 2 ମାସ ହେବ ଭଡ଼ାକୁ ରହିଛନ୍ତି, କିନ୍ତୁ ମା କିଛି ଦିନ ହେବ ନିଖୋଜ ଥିବା ବେଳେ ପୁଅ କାଲିଠାରୁ ନିଖୋଜ ହେଇଯାଇଛନ୍ତି ଏବଂ ତାର ଭିତରେ ମଧ୍ୟ ଘର ମାଲିକ କିଛି ଜାଣିପାରିନଥିଲେ। ଯେତେବେଳେ ଦୁର୍ଗନ୍ଧ ବାହାରିଥିଲା ତାପରେ ହିଁ ଘର ମାଲିକ ଜାଣିଥିଲେ ଏବଂ ପୋଲିସକୁ କୁମ୍ଭାରପଡ଼ା ଥାନା ଖବର ଦେଇଥିଲେ। କୁମ୍ଭାରପଡ଼ା ଥାନା ପୋଲିସ ସେ ଅଭିଯୋଗ ଆଧାରରେ ଆସି ଘଟଣାସ୍ଥଳରେ ପହଞ୍ଚିଛି, ଛାନଭିନ ଆରମ୍ଭ କରାଯାଉଛି। କାହିଁକି ଯେ ପୁଅ ମାଆକୁ ମାରିକି ପୋତିଲା ଏବଂ କ'ଣ ଥିଲା ଘଟଣାକ୍ରମ ତ ତା ପରବର୍ତ୍ତୀ ସମୟରେ ତାହା ସ୍ପଷ୍ଟ ହେବ। କିନ୍ତୁ କୁହାଯାଇପାରେ କି ଇଏ ଘଟଣା କାହିଁକି ଘଟେଇଲା, ଏତେ ବଡ଼ ନୃଶଂସ ହତ୍ୟାକାଣ୍ଡ କାହିଁକି ଘଟେଇଛି ମା, ଏ ପୁଅ ଘଟେଇଛି, ମାଆକୁ କାହିଁକି ପୋତିକି ପ୍ଲାଷ୍ଟର କରିଛି ଏବଂ ବିଶେଷ ହୋଇ ତମାମ ଆଲୋଚନା କରିବା। ମୋ ସହିତ ଘର ମାଲିକ ଯିଏ ଅଛନ୍ତି। ଭାଇ, ଘଟଣା କ'ଣ ହେଇଛି, କେତେ ଦିନ ଧରିକି ଘଟଣା ଘଟିଛି ଭାଇ?
ଖାଲି ପାଣି ଦେଇକି ପାଣି ଦେଇକି ଆଉଛି ଟିକେ ଗୋଟେ।
ଆଇଁଲୁ ପଇସା।
ଘଟଣା ଭାଇ ଇଏ ଆପଣ ତ କ'ଣ ଘଟଣା ଘଟାଇ ପାରେନି କହୁଛନ୍ତି?
ନା, ଆମେ କହିପାରିବୁନି କିଛି ଆମେ।
ଆଉ ନିହାତି ଆମେ ତାଙ୍କର ଯିଏକି ଘର ମାଲିକ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବା, ଯେହେତୁ ସ୍ପଷ୍ଟ କ'ଣ ଘଟଣା ରହିଛି ଏବଂ କାହିଁକି ଏଭଳି ଘଟିଲା। ଭାଇ, ଘଟଣା କ'ଣ ରହିଛି, କେବେଠାରୁ ସେ ଭଡ଼ାକୁ ଥିଲେ ଆପଣଙ୍କ ଘରେ? ସେ 4 ମାସ ହେଲାଣି ଭଡ଼ା।
4 ମାସ ପରେ ହେବ।
କିଏ କିଏ 2 ଜଣ ଥିଲେ, ତାଙ୍କ ପରିଚୟ କିଛି ଅଛି?
ମା ପୁଅ 2 ଜଣ ଥିଲେ।
ମା ପୁଅ।
ହଁ ଆଜ୍ଞା।
ସେ ମା ପୁଅ କୋଉଠାର?
ପାରଳାଖେମୁଣ୍ଡିର।
ପାରଳାଖେମୁଣ୍ଡିର। ଏଠି ସେ କ'ଣ କରନ୍ତି?
ସେ ମନ୍ଦିର ପାଖରେ ଯାଇକରି ମନ୍ଦିର ଜଗନ୍ନାଥ ସାମ୍ନାରେ ଯେଉଁ ପାଣି ଫାଣି ବିକା ବିକି କରନ୍ତି, ସବୁ ତ ଚଳନ୍ତି। ଆଉ
ତ କେତେ ଦିନ ହେଲା ଘଟଣା ଘଟିଲାଣି, ଆପଣ କେବେ ଜାଣିଲେ ଏବଂ ପୋଲିସକୁ ଖବର ଦେଲେ?
ଆମେ ଆଜି ଜାଣିଲୁ ସକାଳେ। ତା ପଡ଼ିଶାର ଯେଉଁ ଲୋକଟା ଭଡ଼ା ଅଛି, ସିଏ ଆମକୁ ଡାକିଲା, କହିଲା ଏମିତି ପାଣି ବହୁଛି, ଗନ୍ଧ ହେଉଛି, ଆମ ଘର ଏପଟେ ସାଇଡ଼୍ରେ ତ। ସେ ଆମକୁ ଡାକିଲା କ'ଣ, ଆମେ ଆଜି ଆଇଲୁ। ତାପରେ ସାର୍ଙ୍କୁ ସାହି ଲୋକଙ୍କୁ ଡାକିଲୁ, ସବୁ ଡାକିଲୁ। ଡାକିଲା ପରେ ଦେଖିଲା ବେଳକୁ ଘର ତ ମେଲା ପଡ଼ିଛି। ତାପରେ ସାର୍ଙ୍କୁ ଥାନାକୁ ଗଲୁ, ଥାନାକୁ ସାର୍ ଆସିଲେ। ଆଉ
ଯେ ଆପଣ ଭାବୁଛନ୍ତି ଯେ କିଛି ଶବ ବାହାରିବ ତା ଭିତରେ ପୋତା ହେଇଛି ବୋଲି?
କିଏ ଆମେ ଜାଣିନୁ ଶବ କ'ଣ, ଶବ ବାହାରିବ କି କ'ଣ ବାହାରିବ, କିଛି ଆମେ ଏଇନା କ୍ଲିଅର୍ ବି ନୁହଁ।
ଓକେ ସୀମାଞ୍ଚଳ,
କିନ୍ତୁ ଦୁର୍ଗନ୍ଧ ଏଠି ଛିଡ଼ା ହେଇପାରୁନି ଆମେ।
ନା, ଛିଡ଼ା ହେଇପାରୁନାହାନ୍ତି ଲୋକ। ଭଡ଼ାଟେ ଗଲେ ଆମେ ରହିବୁନି ବା ଘର ଖାଲି କରିଦେବୁ, ତମକୁ ଏମିତି ଗନ୍ଧ ହେଉଛି। ସେଠି ବି ଟୋଟାଲ୍ ଆଜ୍ଞା, ଟୋଟାଲ୍ ଦାଣ୍ଡ ପଟ।
ସିସିଟିଭି ଫୁଟେଜ ତ ଆପଣ ସିସିଟିଭି ଫୁଟେଜ ଲାଗିଛି ଏଇଠି ଜ୍ୟୋତିପ୍ରକାଶ, ସିସିଟିଭି ସ୍ଥାନରେ ଲାଗିଛି, ହୁଏତ ସିସିଟିଭିରୁ କିଛି ଯାଞ୍ଚ କଲା ପରେ ଜଣାପଡ଼ିପାରେ।
ଆଜ୍ଞା, 19 ତାରିଖ ପର୍ଯ୍ୟନ୍ତ ଆମେ ଯିବା ଆସିବାର ଫୁଟେଜ୍ ପାଇଯାଇଛୁ। ଯିବା ଆସିବା ମାନେ ଘରୁ ବାହାରିବା, ଘରୁ ଆସିବା। ତାପରେ ଆମେ ଦେଖିନୁ, ଦେଖୁଛୁ ତାପରେ କ'ଣ।
ନିହାତି ସିସିଟିଭି ଯାଞ୍ଚ ପରେ ଗୋଟେ ସ୍ପଷ୍ଟ ଜଣାପଡ଼ିବ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍, ମାଜିଷ୍ଟ୍ରେଟ୍ ସମସ୍ତେ ପହଞ୍ଚି ସାରିଲେଣି ଏବଂ ଆଉ କିଛି ସମୟ ପରେ।
ଓକେ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।